ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବେ ସମୀର ରଞ୍ଜନ ଦାସ। ନିମାପଡ଼ାରେ ବଢୁଛି ଦୁର୍ନୀତି, ହେଲେ ହେଉନି କାମ, ରାଗିଲେ ସମୀର ଦାସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାରିବା ପଣିଆ ଉପରେ କଲେ ପ୍ରଶ୍ନ। ନିମାପଡ଼ାରେ ମାଟି ମୁଠାଇ ପଡ଼ିନି, କିନ୍ତୁ ବଢିଛି ପିସି କାରବାର। ହଁ ଦର୍ଶକ ବନ୍ଧୁ, ଏବେ ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବେ ସମୀର ରଞ୍ଜନ ଦାସ। ଏନେଇ ଦେଇଛନ୍ତି ବଡ଼ ସଂକେତ। ଦେଢ଼ ବର୍ଷ ପୂରିବା ପରେ ବି ବିଜେପିରେ ସେ ନିଜକୁ ଖାପ ଖୁଆଇ ଚଳି ପାରୁନାହାନ୍ତି କି ବିଜେପିରେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନାହାନ୍ତି। ସେପଟେ ନିମାପଡ଼ା ଅଞ୍ଚଳରେ ଦିନକୁ ଦିନ ଦୁର୍ନୀତି ଆଉ ଲାଞ୍ଚ କାରବାର ବଢି ବଢି ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ସମୀର ଦାସ। ପିସି କାରବାର ଏବେ ଆକାଶକୁ ଛୁଇଁ ଯାଇଛି ବୋଲି ବିଜେପି ସରକାରକୁ ଆପେକ୍ଷ କରିଛନ୍ତି ସମୀର। ତେଣୁ ବିଜେପିରୁ ତାଙ୍କ ମନ ଛାଡ଼ି ଗଲାଣି ବୋଲି ଅନୁମାନ କରାଯାଉଛି। ଅପା ଭାଇନାଙ୍କ ମଧ୍ୟରେ ଫାଟ ନେଇ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ନିମାପଡ଼ାର ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ବୁଲେଇ ବଙ୍କେଇ ବର୍ଷିଛନ୍ତି ସମୀର। ନିମାପଡ଼ାର ବିକାଶ ନେଇ ଅପାଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଭାଇନା। ତେଣୁ ବିଜେପିରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରୁଛନ୍ତି ଲୋକେ। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ପୁରୁଣା ଗୋଷ୍ଠୀର ନେତାମାନେ ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁଗତ ଗୋଷ୍ଠୀ ପକ୍ଷରୁ ମଧ୍ୟ ସମାନ୍ତରାଳ ବନ୍ଧୁ ମିଳନ ଓ ସମାବେଶ ଅନୁଷ୍ଠିତ ହେଉଛି। ବିଜେପିର ଦୁଇ ଗୋଷ୍ଠୀର ସମାନ୍ତରାଳ ସମାବେଶ ଦଳରେ ଥିବା ନୂଆ ପୁରୁଣା ପାର୍ଥକ୍ୟକୁ ସ୍ପଷ୍ଟ କରିଦେଉଛି। କହିବାକୁ ଗଲେ ଦେଢ଼ ବର୍ଷ ମଧ୍ୟରେ ଘଟିଛି ମୋହଭଙ୍ଗ। ନିମାପଡ଼ାରେ ଅପା ଓରଫ ପ୍ରଭାତୀ ପରିଡ଼ା ଓ ଭାଇନା ଓରଫ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ରହିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ବିଜେପିର ବର୍ଷ ପୂର୍ତ୍ତି ଅବସରରେ ନିମାପଡ଼ାରେ ଉତ୍କର୍ଷ ନିମାପଡ଼ା ଆୟୋଜନ ପରେ ବିସ୍ଫୋରକ ବୟାନ ଦେଇଥିଲେ ବିଜେପିର ନୂଆ ନେତା ସମୀର ରଞ୍ଜନ ଦାସ। ସମୀର କହିଛନ୍ତି ଯେ 15 ବର୍ଷ ଭିତରେ ଯାହା ସମସ୍ୟା ଦେଖିଥିଲି, ସେ ସବୁର ସମାଧାନ ପାଇଁ ଚେଷ୍ଟା କରିଛି। ଆଉ ଯାହା ବି ରହିଛି, ତାହା ଉତ୍କର୍ଷ ନିମାପଡ଼ା ହେଉ ବା ଯେକୌଣସି ମାଧ୍ୟମରେ ଆସନ୍ତା 4 ବର୍ଷ ମଧ୍ୟରେ ଏହା ହେବ। ଆମେ କେବଳ ପ୍ରଚଣ୍ଡ ଆଶାବାଦୀ ନୁହେଁ, ବରଂ ତୁରନ୍ତ କରିବାକୁ ଦାବି କରୁଛୁ। ବର୍ଷେ ପଳାଇଲା, ହେଲେ କିଛି ବି ହୋଇପାରିଲାନି କାମ। ଦେଢ଼ ବର୍ଷ ପରେ ବି ନିମାପଡ଼ାରେ ମାଟି ମୁଠାଇ ବି ପକାଇ ନାହିଁ। ଯାହା ବି ହୋଇଛି ମୋ ସମୟରେ, ଅର୍ଥାତ୍ ପୂର୍ବ ସରକାରଙ୍କ ଟଙ୍କାରେ ହୋଇଛି। ଯେଉଁ କାମର ଶୁଭ ଦିଆଯାଇଛି, ସେ ଟଙ୍କା 2022-23 ଓ 23-24ରେ ମଞ୍ଜୁର ହୋଇଥିଲା। ନୂଆ ଯୋଜନା କି କାମ କିଛି ବି ମଞ୍ଜୁର ହୋଇନି। ତେଣୁ ବିଜେପି ଆଉ ଉପମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି ସମୀର। ଏହା ବ୍ୟତୀତ ନିମାପଡ଼ା ଏବଂ ଗପରେ ପିସି କାରବାର ବଢିଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମୀର। କହିଛନ୍ତି, 15 ବର୍ଷ ଭିତରେ ନିମାପଡ଼ା ଓ ଗପରେ ଏମଏଲଏ ଏବଂ ଏମପି ଲ୍ୟାଡରେ ପିସି ଯାଉନଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଏବଂ ଯେତେ କମ୍ୟୁନିଟି ସେଣ୍ଟର ହେଉଥିଲା, ସେଥିରେ ବି ପିସି ଯାଉନଥିଲା। ଅଫିସରମାନେ ପିସି ମାଗିବାକୁ ସାହସ କରୁନଥିଲେ। ମୁଁ ରୋକଠୋକ ମନା କରିଦେଉଥିଲି। ଏବେ ବର୍ଷକ ଭିତରେ ବିନା ପିସିରେ ଏମଏଲଏ ଲ୍ୟାଡର ବିଲ୍ ହେଉନି ବୋଲି ତାତ୍ସଲ୍ୟ କରିଛନ୍ତି ସମୀର। ତେଣୁ ସେ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.